ଏ କୁକୁର ଛୁଆଟା ରାସ୍ତା ଉପରେ, କ'ଣ କରିବି? ଏ ଶଳା ଚଟନି ଜାଣିନି ୟାର କ'ଣ ମୁଁ କରୁଛି। ତା କୋଡ଼ରେ ବସେଇକି ନେଇକି ଯାଉଛି। आगे कहीं पे मिल जाएगा क्या? अच्छा।
Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ବର୍ତ୍ତମାନ ସକାଳର ବାଜିଛି ମାତ୍ର 7:20। ଉଠିଲି ଏବେ, ଫ୍ରେଶ୍ ହେଇନାହିଁ କି କିଛି ହେଇନାହିଁ, କେବଳ ବ୍ରସ୍ କରିକି ଆସିଲି। ଭାବୁଛି ତଳକୁ ଟିକେ ଯିବି, ଚାହା ଫାହା ପିଇବି। ଏଟା ମାନେ ବହୁତ ବଡ଼ ମାର୍କେଟଟା, ଯୋଉଟାକି ନରୌଲା ନା କ'ଣ ଏମିତି ହରିୟାଣାର। ଆଉ ଦେଖିବା, ଆରାମ ଆରାମସେ ଯିବା, ବେଶୀ ଭାଗ ଦୌଡ଼ ନାହିଁ। ଗାଡ଼ିର ବି ପ୍ରୋବ୍ଲେମ୍ ହେଇଛି, କ'ଣ ହବ କ'ଣ ନାହିଁ କିଛି ବି ମୋତେ ଆଇଡ଼ିଆ ନାହିଁ। ବହୁତ ପ୍ରୋବ୍ଲେମ୍ ୟାର, ଷ୍ଟ୍ରଗଲ୍ ମାନେ ନେକ୍ସଟ ଲେଭେଲ ଚାଲିଛି। ଆଉ ଥଣ୍ଡା ଯେ ଏପଟେ ମାନେ ଟପ୍ ନଚ୍, ମାନେ 12-13 ଡିଗ୍ରୀ ହିସାବରେ ଚାଲିଛି ହରିୟାଣାରେ। ଆଉ ଜାମ୍ମୁ ଧରୁ ଧରୁ ତ ଭାଇ ମାଇନସ୍ ହିଁ ମାଇନସ୍ ୟାର। ସୋନମାର୍ଗରେ ଦେଖୁଥିଲି -6, -5 ୟାର। Next level, literally next level ହବା ଉପରେ ଅଛି। ଆଉ ରୁମ୍ଟା ବହୁତ ବଢ଼ିଆ ଥିଲା, ସିରିୟସଲି ଦେଖାଉଛି ତମକୁ। ଟିଭି, ବେଡ୍, ଏଟା ଗୋଟେ ଟେବୁଲ, ତାପରେ ୱାସରୁମ୍ କିଛି ଏଇ ଟାଇପ୍ର ଠିକଠାକ ହିଁ ଅଛି। ରୁମ୍ ୟାର ଠିକଠାକ ଅଛି। 800 ଟଙ୍କାରେ ମୁଁ ସିରିୟସଲି ରେକମେଣ୍ଡ କରିବି। ନରୌଲା କେହି ବି ଯଦି ଆସୁଛ, ନରୌଲା ବସ୍ ଷ୍ଟପ୍ ପାଖରେ ହିଁ ଇଏ ହୋଟେଲର ନାଁ ବି ସେଇ ନରୌଲା। ଠିକ ଅଛି, ଆରାମସେ ତମକୁ ମିଳିଯିବ। ଏ ଜାଗା ନାଁ ଅନୁସାରେ ଇଏ ହୋଟେଲ ନାଁ ଅଛି। ଆରାମସେ ତମେ ରହିପାରିବ। 1000 ଟଙ୍କା ଯଦି ଦଉଛ, 2 ଜଣ ରହୁଛ, ୟାଠୁ ଆହୁରି ବଡ଼ ରୁମ୍, ବହୁତ ସ୍ପେସ୍ ମସ୍ତ ବାଲା ଅଛି ଗୋଟେ। ଠିକ ଅଛି, ମତେ ସେଇଟା ମୁଁ କହିଲି ଭାଇ, ମୁଁ 1000 ଟଙ୍କା ଦେଇ କରିବି କ'ଣ? ମତେ ଭାଇ 800 ବାଲା ହିଁ ଦେଇଦିଅ, ବେଷ୍ଟ। ଠିକ ଅଛି, ଏସି ଫେସି ସବୁ ଅଛି। ଏସି କ'ଣ ୱିଣ୍ଡୋ ଏସି, ୱିଣ୍ଡୋ ଏସିର କିନ୍ତୁ ତା ଭାଙ୍ଗି ଯାଇଛି, ଖରାପ ହେଇଯାଇଛି, ସେଟା କାମ ନୁହଁ। ଫିର ବି ଏନିୱେ, ମୁଁ ଟିକେ ତଳକୁ ଏବେ ଯିବି, ଚାହା ଫାହା ପିଇବି, ତାପରେ ରେଡି ହେଇକି ବାହାରିବା। ମୁଁ ତଳକୁ ଯାଇକି ଦେଖାଉଛି ମାର୍କେଟଟା। ସକାଳୁ ସକାଳୁ ମାର୍କେଟ ପୁରା ସୁନସାନ, କୁହୁଡ଼ା ଦେଖିପାରୁଥିବ, ସବୁ ଚାଦର ଫାଦର ଘୋଡ଼ି ହେଇକି ପୁରା ମାନେ ନେକ୍ସଟ ଲେଭେଲ ବୁଲୁଛନ୍ତି। ମୁଁ ହାଫ୍ ପ୍ୟାଣ୍ଟ ଜ୍ୟାକେଟରେ ବୁଲୁଛି। ଚା ଦୋକାନରେ ଆସିକି ପହଞ୍ଚିଲି। ଏଇଟା ଏଇ ଚା ଦୋକାନ, ସକାଳୁ ସକାଳୁ ପୁରା ରେଡି। ସବୁ ଯାକ ବନ୍ଦ ବାନ୍ଦ ଅଛି, କିଛି ବି ଓପନ୍ ହେଇନି ଏଯାଏ। ମାର୍କେଟ ପୁରା ବନ୍ଦ ଅଛି, କିନ୍ତୁ ଗାଡ଼ି ମଟର ଚାଲିଛି। ଆଉ ଚା ଫା ପିଇକି ଆସିଗଲି। ସୂର୍ଯ୍ୟଦେବ ଆସ୍ତେ ଆସ୍ତେ ଏଇ ସାଥେ ବାହାରୁଛନ୍ତି। ରୁମକୁ ଯିବା, ପ୍ୟାକିଂ ତ ହେଇଯାଇଛି, ବାସ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ବାହାରିବା। ମାନେ ହାଫ୍ ପ୍ୟାଣ୍ଟ ସ୍ଲିପରରେ ପଳେଇ ଆସିବି, ହୋଟେଲ ସ୍ଲିପରକୁ ପିନ୍ଧିକି ପଳେଇ ଆସିଛି। ଶୀତ ମାନେ
ଗାଡ଼ି ଉପରେ ବସିକି ଆମେ ବାହାରିଲେଣି, ଆଜିର ରାଇଡ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। କିନ୍ତୁ ଗାଡ଼ିର ପ୍ରୋବ୍ଲେମ୍ ପାଇଁ ମୁଁ ଖୋଜୁଛି ଗୋଟେ ଭଲ ଗ୍ୟାରେଜ୍ କେଉଁଠି ଗୋଟେ ମିଳିଲେ ଟିକେ କାମ କରିବି। କ'ଣ ପ୍ରୋବ୍ଲେମ୍ ହେଇଛି କହୁଛି, ଗ୍ୟାରେଜ୍ ପାଖରେ ଯାଇ ପହଞ୍ଚି। ଗ୍ୟାରେଜ୍ କାହିଁ? ଏଇଟା ଏଇ ଦେଖ, ଚେନ୍ ପୁରା ଢିଲା, ମାନେ କେଉଁଠି ଆସିକି ବାଜୁଛି ଶଳା। ତାପରେ ଇଞ୍ଜିନ୍ ଅଏଲ୍ ବି ଯଦି ହେବ ଚେଞ୍ଜ କରିଦେବ। इंजन ऑयल भी है ना आपके पास? इंजन ऑयल हाँ डाल दीजिएगा।
ଯାଉ ହିରୋ ଜେନୁଇନ୍ ଗ୍ୟାରେଜ୍ ଏଠି ଗୋଟେ ମିଳିଗଲା, HGP mart, Sharma auto spares ମିଳିଗଲା ବୋଲି ଏଠି ଇଜି ହେଲା ମୋତେ। ଏଇ ରୁଟ୍ରେ କେହି ବି ଯାଉଛ ଅଧିକା, ଯଦି କାହାର କିଛି ଗାଡ଼ି ପ୍ରୋବ୍ଲେମ୍ ଅଛି, ତାହେଲେ ଡେଫିନେଟଲି ଏ ଜାଗାରେ ଆସ। ଜାଗା ନାଁ ହେଉଛି ନରୌଲା, ଯେଉଁଟାକି କାଶ୍ମୀର ଯିବା ରାସ୍ତାରେ ହିଁ ତୁମକୁ ଆସିଯିବ। ଆରାମସେ ଏଠି ଆସିକି ମାନେ ତୁମ ଗାଡ଼ିର କିଛି ଯଦି ପ୍ରୋବ୍ଲେମ୍ ହେଇଥିବ, ସଲ୍ଭ କରିପାରିବ। ମୋତେ ସର୍ଭିସ୍ ତ ଭଲ ଲାଗୁଛି।
ଗାଡ଼ି କାମ କରିକି ଆଣିଲି, ପୁଣି ଶଳା କ'ଣ ଷ୍ଟାର୍ଟ ନେଉନି।
ୟାର, କି ପ୍ରୋବ୍ଲେମ୍ କିରେ! ଓହ, 5 ମିନିଟ୍ ପରେ ଷ୍ଟାର୍ଟ ହେଲା। କିକ୍ ମାରିଲା ବେଳକୁ ବି କାହିଁକି ଷ୍ଟାର୍ଟ ହେଉନଥିଲା। କ'ଣ ହେଉଛି କ'ଣ? ଯାହା ବି ହଉ, ଗାଡ଼ି ଆକ୍ଚୁଆଲି ସର୍ଭିସିଂ କରିଦେଲି। ମୁଁ ଭାବୁଥିଲି ଚେନ୍ ସର୍କିଟ୍ ପଡ଼ିବ ବୋଲି, ନୁହଁ, ଦେଖିଲା ବେଳକୁ ସେ ପୁରୁଣା ଚେନ୍ ସର୍କିଟ୍ରେ ଆକ୍ଚୁଆଲି ହେଇଗଲା। ସେ କହିଲେ ଆହୁରି ଢେର ବାଟ ଯିବ, ଟେନସନ୍ ନିଅନି। କହିଲି ଓକେ। ବେଶୀ ଖର୍ଚ୍ଚ ହେଲାନି, 900 କେତେ ଟଙ୍କା ଖର୍ଚ୍ଚ ହେଲା। କ୍ୟାଷ୍ଟ୍ରଲ ପାୱାର ଗୋଟେ ପକେଇଲି, ଇଞ୍ଜିନ୍ ଅଏଲ୍ ଆଉ ଗୋଟେ ଚେନ୍ ଲ୍ୟୁବ୍, ଚେନ୍ କ୍ଲିନର୍ ଗୋଟେ ନେଲି, because ଚେନ୍ଟା ସବୁବେଳେ ଠିକ୍ଠାକ୍ ରହିବା ଦରକାର। ସେଇଟା ମେନ୍ ଜିନିଷ, ସେଇଟା ହିଁ ଜଏଣ୍ଟ କରୁଛି। ଏନ୍ଏଚ୍ର ସିଧା ସିଧା ପଳେଇ ଗଲେ ଜୟପୁର, ରାଜସ୍ଥାନ, ତାପରେ ଆମର ଇଏ ହେଇକି ଯିବାକୁ ପଡ଼ିବ। ଆମେ ଏବେ ବାଁକୁ କଟିବା, ବାଁ। भैया, ये हाईवे में क्या बाइक अलाउ नहीं है जी? अच्छा, ना फाइन लग जाएगा? कुछ नहीं ना? ओके। 152D ରେ ଆକ୍ଚୁଆଲି ଯୋଉଟାକି ଏଲାଉ ନୁହଁ ବାଇକ୍, ଶଗଡ଼ ଗାଡ଼ି ଆଉ କ'ଣ ଦୁଇ ଚାରିଟା ଏଇଭଳିଆ ଜିନିଷ। କିନ୍ତୁ ଦେଖିବା କ'ଣ ହେଉଛି। ଏଇପଟେ ହିଁ ତ ରୁଟ୍ ଦେଖାଉଛି, ଦେଖାଯାଉ। 269 ଏଇପଟେ ହିଁ। କୁକୁର ଛୁଆଟା ରାସ୍ତା ଉପରେ, କ'ଣ କରିବି? ଏ ଶଳା ଚଟନି ହେଇଯିବ। ରୁକ ରୁକ ରୁକ, ଯା ଯା। କ'ଣ କରିବି କି ଜାଣିପାରୁନି। କିଏ ଏଠି ଛାଡ଼ିଲା କିରେ? ଓହୋ, ମୁଁ କିଛି ବୁଝିପାରୁନାହିଁ। ଯାଉଛି, ତା କୋଡ଼ରେ ବସେଇକି ନେଇକି ଯିବି ଯେ ଯାଏ ଯାଇପାରିବି। କେଉଁଠି ଦେଖିକି, ଭଲ ଜାଗା ଦେଖିକି ତାକୁ ସାଇଡ଼୍ କରିଦେବି। ବସିପାରିବ କି ନାହିଁ କେଜାଣି। ଜାଣିନି ୟାର କ'ଣ ମୁଁ କରୁଛି। ତା କୋଡ଼ରେ ବସେଇକି ନେଇକି ଯାଉଛି। भैया, भैया, जरा सुनिएगा। बीच रास्ते में दौड़ रहा था एक डॉगी, बीच रास्ते में दौड़ रहा था तो मर जाएगा सोच के ले आया। यहां पे छोड़ के चला जाऊं जी? ये पूरा रास्ते में दौड़ रहा था, इतना छोटा किसी ने छोड़ के चला गया है बीच रास्ते में। हाँ, तो मैं देखा तो ले आया, नहीं तो मर जाता। यहां पे छोड़ के चला जाऊं? है? हाँ। लड़का है। अच्छा, तो ठीक है, यहाँ पे मैं खाना फाना दे के मैं गाड़ी में नहीं लेके जा पा रहा हूँ, इसीलिए थोड़ा देखिए। एक बेजुबान है, एक बेजुबान जानवर है, देखिए। बिस्कुट फिस्कुट है आपके पास? इसको एक दे दीजिए, मैं पेमेंट कर रहा हूँ। फोन पे होगा? फोन गाड़ी पे भी लगा के आ गया हूँ। 5 रुपया है, उसे दे दीजिए। कहाँ गया? किधर चल? अच्छा, यहाँ पे है। आ तू है तू।
ବୋଧେ ଭଗବାନ ବୋଧେ ମୋତେ ଏ ରାସ୍ତାରେ ପଠେଇଥିଲେ ଏ ଛୁଆକୁ ବଞ୍ଚେଇବା ପାଇଁ। ଓହ, କେଡ଼େ କ୍ୟୁଟ୍ଟା ହେଇଛି ଲେଡ଼ିଟା, ଫିମେଲ୍ ଡଗ୍ଟା। ସେ ଅଙ୍କଲକୁ କହିକି ତାଙ୍କ ଏଠି ଛାଡ଼ି ଦେଇକି ଆସିଲି। ପ୍ରଭୁ ତାକୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶମ୍ଭୁ। ଓହ, ଛୁଆଟାକୁ ଯେତେବେଳେ ଦେଖିଲି ନା, ମୋ ଦେହ ହାତ କ'ଣ ହେଇଗଲା। ମୁଁ କହିଲି ଆରେ ଆରେ ଆରେ, ପୁରା ରାସ୍ତା ଉପରେ ଆସି ମୋ ଗୋଡ଼ ପାଖରେ ତ ବସିକି ରହିଲା, ଆଉ ଟୋଟାଲି ଗଲାରେ କୋଉ ଭଳିଆ ଦେଖିଥିବ। ମୁଁ କହିଲି ନା, ୟାକୁ ବଞ୍ଚେଇବାକୁ ପଡ଼ିବ, ଉପରବାଲା ପଠେଇଛି ମାନେ ୟାକୁ ବଞ୍ଚେଇବି। ବାଇ ଦ we, ମୁଁ ଜାଣିନାହିଁ ମତେ କିଏ ବଞ୍ଚେଇବ, କାହିଁକି ନା ଇଏ ରୋଡରେ ବାଇକ୍ ଆଲାଉ ନାହିଁ। ତାପରେ ବି ମୁଁ ପଶିକି ଆସିଛି। ମୋ ଗାଡ଼ିର ବି ତେଲ ବି 200 250 କିଲୋମିଟର ଆଉ ଯିବ କି ନାହିଁ ବି ଠିକ୍ ବି ନାହିଁ। ଫିର୍ ବି ରିସ୍କ ନେଇକି ଯାହା ହବ ଆଉ ଦେଖିବା।
ପାଖାପାଖି 120 କିଲୋମିଟର ଖଣ୍ଡରୁ ଆସିସାରିଲେଣି। ଆଉ ବର୍ତ୍ତମାନ ଏଇଠି ଏ ସେରେ ପଞ୍ଜାବ ରେଷ୍ଟୁରାଣ୍ଟ ପାଖରେ ଅଟକିଛି। ଟିକେ ଦେଖିବା କ'ଣ ବ୍ରେକଫାଷ୍ଟ କରିବା। ସକାଳଠୁ ତ କିଛି ତ ଖିଆ ପିଆ ହେଇନାହିଁ। ଗାଡ଼ି ପୁରା ରଡୁଛି ଅଲଗା ପ୍ରକାରର। କିଛି କେଉଁଠି ପ୍ରୋବ୍ଲେମ୍ ହେଇନି ତ? ନା। କ'ଣ ଟିକେ ବ୍ରେକଫାଷ୍ଟ କରିକି ପୁଣି ଆଗକୁ ବାହାରିବା। ଆଉ ରାଇସ୍ ଗୁଡ଼ା ମାନେ ଅଲଗା ପ୍ରକାରର। ମୁଁ ଅର୍ଡ଼ର କଲି ଗୋଟେ ଆଲୁ ପରାଟା ଆଉ ଗୋଟେ ଫ୍ରେଶ୍ ଲାଇମ୍ ସୋଡ଼ା। ଆଲୁ ପରାଟା 80 ଟଙ୍କା ଗୋଟେ। ଇଏ ଆସିଗଲା ଆଲୁ ପରଟା, ବଟର, ଚଟନି, ସେପଟେ ଆଚାର ଅଛି। ଖାଇବା ହେଇଗଲା। ଟେଷ୍ଟ ପୁରା ଏକ ନମ୍ବର ଥିଲା ୟାର, ଯାହା ବି କୁହ, ସେରେ ପଞ୍ଜାବର ଖାଇବାର ଟେଷ୍ଟ ମସ୍ତ। ଆମେ ସିମଲାରେ ଖାଇଥିଲୁ ଫାର୍ଷ୍ଟ ଟାଇମ୍, ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା। ବଢ଼ିଆ। ଟଏଲେଟ୍ ଫଏଲେଟ୍ ସବୁ କିଛି ସୁବିଧା ଅଛି ଏଠି। ଆଉ 5 ମିନିଟ୍ ଖଣ୍ଡେ ଟିକେ ରେଷ୍ଟ କରିକି ବାହାରି ଯିବା। ଆଉ ଏ ରୋଡ଼ଟା ଟୋଟାଲି 200 କେତେ କିଲୋମିଟରଟା ପୁରା ହାଇୱେ ମସ୍ତ।
ବାହାରିବା ଏବେ। ଆଉ ଆହୁରି ପାଖାପାଖି 150 ଖଣ୍ଡରୁ ବୋଧେ ଅଛି ଏ ରୋଡ଼ଟା, 150 କି 130 କି କ'ଣ ଥିବ। ଆଉ ବିଲ୍ ମୋର ଟୋଟାଲି ହେଇଥିଲା ଏଠି ଗୋଟେ ଆଳୁ ପରଟା, ପାଣି ବୋତଲ ଗୋଟେ ଆଉ ଗୋଟେ ଲାଇମ୍ ସୋଡ଼ା, ଯେଉଁଟାକି 180 ଟଙ୍କା ବୋଧେ। ହଁ, 180 ଟୋଟାଲି। ଆଉ ରୋଡ଼ଟା, ଇଏ ଯେଉଁ ରୋଡ଼ ବନେଇଛନ୍ତି ଭାଇ, କାଚ ୟାର, ମାନେ ଫୋର୍ ହ୍ୱିଲର୍ ବାଲାଙ୍କ ପାଇଁ ହେଭେନ୍, we two heaven ଯେଉଁ କୁହନ୍ତି, ପୁରା ସ୍ୱର୍ଗକୁ ରାସ୍ତା। ମାଡ଼ି ଚାଲ, ଯେତେ ଜୋରରେ ପାରୁଛ ମାଡ଼ି ଚାଲ, 100 ସ୍ପିଡ଼ ରେଡ଼ି। ପେଟ୍ରୋଲଟା ଭରିଦେବା, ଫୁଲ୍ କରିଦେବା, ଟ୍ୟାଙ୍କ ଫୁଲ୍। ଏଇନା ବହୁତ କମ୍ ଅଛି। ଅଫ୍ ही था।
बराबर करी है तो बारी हुई है जब हुई है। एक मिनट रुक, थोड़ी आगे ले ले भाई गाड़ी।
Okay okay. पाँच जी।
अब आती है, ठीक है।
ଆରେ ଭାଇ, ସେ ତିନି ଥର ଚେକ୍ କଲାଣି ପଇସା ଗଲା କି ନାହିଁ, ମୂର୍ଖ ଶଳା। ଓକେ, 550 ଟଙ୍କାରେ ପକେଇଦେଲି ତେଲ। ଏବେ ସିଧା ସିଧା ବାହାରିବା। ଲୋକଙ୍କୁ ତ ଏଠି ତ ପଚାରିଲି ତ କହିଲେ ତ କିଛି ପ୍ରୋବ୍ଲେମ୍ ହେବନି। ଦେଖାଯାଉ କ'ଣ ହେଉଛି। ହେଲେ କେହି ଅଟକେଇଲେ ପ୍ରୋବ୍ଲେମ୍, କେହି ନ ଅଟକେଇଲେ ସିଧା ସିଧା ପଳେଇଲ। ଆଉ ପ୍ରଭୁ ତମରି ନାଁ ନେଇକି ମାଡ଼ିଯାଏ ମୁଁ। କାଣ୍ଡ ହେଉଛି କିରେ, ଏ ମୋବାଇଲଟା ବାହାରିକି ଯାଇକି ମାନେ ଏପଟେ ଝୁଲୁଥିଲା। ମୁଁ ଭାବିଲି ବୋଧେ ପୁରା ତଳେ ପଡ଼ିଯାଇଛି ଆଉ ଗଲା ଶଳା। ହେ ପ୍ରଭୁ, ମୋ ଛାତିର ଅଧେ ରକ୍ତ ଶୁଖିଗଲା। ମୁଁ କହିଲି ଗଲା ଆଉ, ରାସ୍ତାର ଗାଡ଼ି ଯେତେ ସ୍ପିଡ଼ ଆସୁଛି ସେ ଆଉ କ'ଣ ଥିବ। ହେସ୍। ଇଏ ବାଲା ଯୋଉ ମୋବାଇଲ ଷ୍ଟାଣ୍ଡ ବିଲକୁଲ ମୁଁ କାହାରିକି ରେକମେଣ୍ଡ କରିବିନି, ସିରିୟସଲି ୟାର, ବହୁତ ଘଟିଆ। କାହିଁକିନା ତାର ଷ୍ଟାଣ୍ଡ ଏ ଯୋଉ ସ୍କ୍ରୁଟା ଟିକେ ଢିଲା ହେଇଗଲା ବେଳକୁ ସେ ବାହାରି ଯାଉଛି। ଆର ବାଲା ଯୋଉ କ୍ଲିପ୍ ବାଲା ସେଇଟା ହିଁ ବେଷ୍ଟ। ଏଇଟା ଶଳା କାମ ନୁହଁ।
52D road ଏବେ ଶେଷ ହେଇଗଲା, ମାନେ ଏଇଟା ହିଁ ତାର ଲାଷ୍ଟ ଥିଲା, ଏଇଠୁ ହିଁ ଷ୍ଟାର୍ଟ ବି। ଏପଟୁ ଗଲେ ଏଇଠୁ ଷ୍ଟାର୍ଟ, ସିଆଡ଼ୁ ଆସିଲେ ଏଇଠୁ ଲାଷ୍ଟ। ଆଉ ଚଣ୍ଡିଗଡ଼ ଏଠୁ 92 ପାଖାପାଖି, ଆଉ ଆମର ଅମ୍ବାଲା ଏଠୁ ସେଇ 40 କିଲୋମିଟର ପାଖାପାଖି। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେ? 1:36, 1:36। ୟାର, କ'ଣ ଭାଗିଲା ଆଜି ଏ ଗାଡ଼ିକି ବି ମାନିବାକୁ ପଡ଼ିବ। ଦେଖୁଛନ୍ତି ୟାର, ଆଜି ପୁରା 100 100ରେ ଉଡ଼ିଛି ଇଏ ଏକ୍ସପଲ୍ସ, ଆଜି ପୁରା 100 100ରେ ଉଡ଼ିଛି, ମାନେ ଧୀରେ ବି ନୁହଁ, ପୁରା 100 100ରେ ମାଡ଼ିକି ଚାଲିଛି। ମାନେ ଇଏ ରୋଡଟା ମୋତେ 300 400 କିଲୋମିଟର ଯୋଉଟା କମ୍ କରେଇଦେଲା। ରିସ୍କ ନେଲି, ଏଯାଏ ତ କେହି ତ ଅଟକେଇ ନାହାନ୍ତି, କିଛି ହେଇନାହିଁ। ଦେଖାଯାଉ କ'ଣ ହବ। ଆମ ହାତ ଫାତ ଦେଖିବ କୋଉ ଭଳିଆ ହେଇଯାଇଛି। ଏ ଦେଖ, ପୁରା ନାଲି ପଡ଼ିକି ବିଣ୍ଡି ବସିଲା ରକମର ବସିଯାଇଛି, ପୁରା ସିଝି ଯାଇଛି। ଏଠି ପୁରା ଧାନ କ୍ଷେତ ମାନେ ଅଲଗା ପ୍ରକାର ରହିଛି ଚାରିଆଡ଼େ, କିନ୍ତୁ ଗ୍ରିନେରୀ, ରୋଡ ସାରା ପୁରା ଗ୍ରିନେରୀ। ଏ ଯୋଉ ରୋଡଟା 227 କିଲୋମିଟର ପାଖାପାଖି, ଆଉ ହଁ, 227 କିଲୋମିଟର। ଆଉ ଏଥିରେ ବାଇକ୍, ଶଗଡ଼ ଗାଡ଼ି ଏସବୁ କିଛି ଏଲାଉ ନାହିଁ। ମୁଁ ସିନା ପଳେଇ ଆସିଲି, ଭୁଲ କଲି। ରେକମେଣ୍ଡ କରିବିନି ବି କାହାରିକି ବି ଏ ରୋଡରେ ଆସିବା ପାଇଁ, କାହିଁକିନା ମେ ବି ଫାଇନ୍ ପଡ଼ିପାରେ। ମୋତେ ଏଯାଏ ତ ପଡ଼ିନାହିଁ, କେହି ତ ଅଟକେଇ ନାହାନ୍ତି, କିନ୍ତୁ କିଏ ଜାଣିଲା ଯଦି ଅନଲାଇନ୍ରେ ଆସିଯିବ କି କ'ଣ ହେବ, ସେ ବିଷୟରେ ବି ମୁଁ ବି କିଛି ଧାରଣା ନାହିଁ। ଠିକ୍ ଅଛି, ବାହାରିବା, ଆଗକୁ ବଢ଼ିବା। ଟିକେ ଏବେ ପାଣି ଫାଣି ପିଇବି, ପାଣି ପିଇକି ଆଗକୁ ବାହାରିବି। ଏଠୁ ଆର୍ମି ଟ୍ରକ୍ ଗୁଡ଼ା ସବୁ କ୍ରସ୍ କରୁଛି, ମାନେ ବୋଧେ 30ଟା ଖଣ୍ଡରୁ ଆର୍ମି ଟ୍ରକ୍ କ୍ରସ୍ କଲାଣି। ବଢ଼ିଆ ଲାଗୁଛି, ମଜା ଆସୁଛି ଗଲା ୟାର। ଇଏ ରୋଡରେ ସିରିୟସଲି ଏଇଭଳିଆ ରୋଡ ସିନା ସବୁଆଡ଼େ ସିନା ମିଳିଯାନ୍ତା, ସେ ରୋଡରୁ ବାହାରିଲେ କି ନା ଇଏ ରୋଡର ହାଲତ ମାନେ କମ୍ ବି ଚଉଡ଼ା ବି ପ୍ଲସ୍ ମାନେ ଆବୁଡ଼ା ଖାବୁଡ଼ା ଧର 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 ହେବା ଷ୍ଟାର୍ଟ ହେଇଗଲା। ଢାବାରେ କ'ଣ ଟିକେ ଦେଖିକି ଖାଇଦେବା, ଆଉ ଆଗକୁ ଯାଇ ହେବନି। ଏଇଟା ଆକ୍ଚୁଆଲି ହେଉଛି ପଞ୍ଜାବ ଆଉ ହରିୟାଣା ବର୍ଡର, ଠିକ୍ ଅଛି। ଆଉ ଅଛି ଏଇଠି ସିଧା ସିଧା ଯଦିକା ଆମେ ଯାଉଛନ୍ତି ତାହେଲେ ଡେଲି, ଅମ୍ବାଲା, ଆଉ ସେପଟକୁ ଯେଉଁ ଓଭରବ୍ରିଜ୍ ପଟେ ଗଲେ ଜୟପୁର, ଚଣ୍ଡିଗଡ଼, ସିମଲା, ନରୁଲାକୁ ସେଇପଟେ ରୋଡ଼। ଆଉ ଏ ରୋଡ଼ଟା ଯାଇଛି ଲୁଧିଆନା ଆଉ ଆମର ଜାମ୍ମୁ ଆଡ଼କୁ। ଆଉ ମୁଁ ଏବେ ଏଇ ରୋଡ଼ରେ ହିଁ ଯିବି। ଖାଇବା ଅର୍ଡ଼ର କରିଛି, ଆସୁ ଦେଖିବା। ଏଠି କହିଦେଉଛି, ଜିଓର ନେଟୱାର୍କ ଆସୁନାହିଁ। ମୋ ପାଖରେ ଭୋଡ଼ାଫୋନ୍ ସିମ୍ ଥିଲା ବୋଲି ଭୋଡ଼ାଫୋନ୍ରେ ଆସୁଛି, ଆଉ ଏୟାରଟେଲ୍ର ବି ଆସୁଛି ଅଳ୍ପ ବହୁତ, କିନ୍ତୁ ଜିଓର ଏଠି ନେଟୱାର୍କ ଆସୁନାହିଁ ଏ ବର୍ଡ଼ରରେ ବିଲକୁଲ। ଏ ଅଣ୍ଡା ଆମଲେଟ୍, ଆଚାର, ମୂଳା ଇଏ ରୁଟି, ଚଣା ମସଲା, 150 ଟଙ୍କା ଟୋଟାଲି। ୟାର ମସ୍ତ ଥିଲା, 150 ଟଙ୍କା ସିନା ନେଲା, କିନ୍ତୁ ଖାଇବା ଟପ୍, ଭଲ ଲାଗିଲା। ଏଠୁ ଆହୁରି ରହିଲାଣି ଶ୍ରୀନଗର 584 କିଲୋମିଟର। 140ର ପୁଣି ପେଟ୍ରୋଲ ପକେଇଲି। ଭାଇ ୟାର, ପେଟ୍ରୋଲ ତ ଦିନକୁ ତ ଯାଉଛି 1200 1300 ଲେଖେ, କ'ଣ କରିବୁ? ମାନେ ଶୀତ ପ୍ରବଳ ଲାଗିଲାଣି ଏପଟେ, ଲାଗୁଛି ଟେମ୍ପରେଚର ଯେମିତି ଯେଉଁଟାକି 14-15 ଆଡ଼େ ଅଛି। ସେ 90 କିଲୋମିଟର ପାଖାପାଖି ଅଛି ଯେଉଁଟାକି ଜଲନ୍ଧର। ଜଲନ୍ଧରରେ ହିଁ ରାତିରେ ରହିଯିବା। ଜଲନ୍ଧର ଆଉ 50 କିଲୋମିଟର ରହିଲା। ଟିକେ ରହିଛି ଅରେଞ୍ଜ ଜୁସ୍ ପିଇବା ପାଇଁ। 50 ଟଙ୍କା ଅରେଞ୍ଜ ଜୁସ୍। ଭଲ ଅରେଞ୍ଜ ଦେଖାଯାଉଛି, ପୁରା ତାଜା ତାଜା ଦେଖୁଛି। 50 ଟଙ୍କା ଗୋଟେ ଗ୍ଲାସ୍ ପିଇ ଦେଇକି ଟିକେ 2-4 ମିନିଟ୍ ପରେ ବାହାରି ଯିବା। ଆଉ ସୂର୍ଯ୍ୟ ଅସ୍ତ ହଉଛନ୍ତି ଦେଖ, ପୁରା ଫୁଲ୍ ଗ୍ଲାସ୍। ଜୁସ୍ଟା ପୁରା ଏକ ନମ୍ବର ଥିଲା ରେ, ଯାହା ବି କୁହ, ପୁରା ମାନେ ପିଓର ଜୁସ୍ଟା ଦେଲା, ମାନେ ଅରେଞ୍ଜଟା ବି ଟେଷ୍ଟି ବି ଥିଲା, ମିଠା ଅରେଞ୍ଜ ଥିଲା। ସାମ୍ନା ଭ୍ୟୁଟା କେତେ ବଢ଼ିଆ ଲାଗୁଛି, ମାନେ ସୂର୍ଯ୍ୟ ଡୁବୁଛନ୍ତି, ରେଡ୍ ରେଡ୍ ଆକାଶ, ରେଡ୍ ରେଡ୍ ନୁହଁ ତ ପିଙ୍କ। ଆରେ ଆରେ, ଇଏ କ'ଣ ଏତେ ଲମ୍ବା ଟ୍ରାଫିକ୍ କ'ଣ? ଏ ଭାଇ, ଇଏ ତ ପୁରା ଲମ୍ବିଛି ସେ ଯାଏ। ଏ ସାଲା, ଅଲଗା ପ୍ରକାର ଟ୍ରାଫିକ୍ ଜାମ୍ ୟାର ଲାଗିଛି।
ମାନେ 2-2.5 କିଲୋମିଟର ଖଣ୍ଡେ ହବ। ସେପଟେ ନଦୀର କ'ଣ ଗୋଟେ ପୂଜା ଚାଲିଛି, କିଛି ବୋଧେ ପୂଜା ଫୂଜା ଅଛି, ଆଗରେ ବୋଧେ ମନ୍ଦିର ଅଛି, ସେଇଥିପାଇଁ ପୁରା ହେଇଛି। ଏଇଟା ଗୋଟେ କେଉଁ ନଦୀରେ ଉପରେ ହିଁ ଆମେ ଯାଉଛୁ, ବ୍ରିଜ୍ ଉପରେ। ହାଇଟେକ୍ ନାକା ପିଲର ଜଲନ୍ଧର, ପୋଲିସ ଚେକପୋଷ୍ଟ ବି ଅଛି। Welcome to Jalandhar, Punjab. ଆସିକି ପହଞ୍ଚିଗଲେ ଆମେ ଫାଇନାଲି। ଟାଇମ୍ ହେଇଯାଇଛି 6ଟା 12। ଟ୍ରାଫିକ୍ ଜାମ୍ ଖତରନାକ ଭାଇରେ, ଏପଟ ସାଇଡ଼୍ରେ ହାଇୱେରେ ବି ଏତେ ତଗଡ଼ା ଜାମ୍ ଲାଗୁଛି ପ୍ରଭୁ। ଆଉ ଦାଣୁ କଟି ଯାଇଥିଲେ, ଏଇଟା ବାଇପାସ୍ କରିକି ବି ଚାହିଁଥିଲେ ଆମେ ଆଗକୁ ଯାଇପାରିଥାନ୍ତେ, କିନ୍ତୁ ନାହିଁ, ଏଇଠି ହିଁ ରହିଯିବା। ବେଶୀ ରାତିର ଆମେ ଗାଡ଼ି ଚଲେଇବା ନାହିଁ। ମୁଁ ଗୋଟେ ହୋଟେଲ ବୁକ୍ କରିଛି, ଓଇଓ ଗୋଟେ। ଦେଖାଯାଉ କେଉଁ ଭଳିଆ, ଯାଇକି ଦେଖେ କେଉଁ ଭଳିଆ କ'ଣ ଅଛି ହୋଟେଲ। ନହେଲେ ପୁଣି ଯଦି ଭଲ ନଥିବ ତାହେଲେ ଅଲଗା ପୁଣି ଖୋଜିବାକୁ ପଡ଼ିବ। ବଟ୍ଟା ଜଲନ୍ଧର ରେଲୱେ ଷ୍ଟେସନ, ଆଉ ହୋଟେଲଟା ଆମର ରହିଲା 300 ମିଟର ରେଲୱେ ଷ୍ଟେସନ ପାଖର ହୋଟେଲ। କିଛି କାହିଁ ମୋତେ ଲାଗୁନି ଭଲ ହେଇଥିଲା ରକମର, କାହିଁକିନା ରେଲୱେ ଷ୍ଟେସନ ପାଖ ହୋଟେଲ ଗୁଡ଼ା ଟୋଟାଲି ବାଗ ନଥାଏ। ଏଇଟା
Okay, done, done, done.
आगे कहीं पे मिल जाएगा क्या?
Blessing, blessing, blessing.
अच्छा। ଭାଇରେ, ଇଏ ତ ମାଲ ପିଇକି ତ ପୁରା ମାନେ ଟୁର୍ ହେଇକି ଅଛି। ଇଏ ଶଳା କ'ଣ ଦବ? ରୁମ୍ ଖୋଜିବାକୁ ପଡ଼ିବ ଅଲଗା କୋଉଠି। ଆଉ ଏଇ ହୋଟେଲ ବ୍ଲେସିଂ ଇନ୍ ଦେଖିବା।
ରୁମ୍ ଏଇଠି ନେଇନେଲି ଆଉ ତଳୁ ବି ଯାଇକି ବି ଖାଇକି ବି ଆସିଗଲି। ଆଉ ଏବେ ଆଉ କିଛି କରିବାର ନାହିଁ, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଲାଷ୍ଟ 50-60 କିଲୋମିଟର ବହୁତ କଦର୍ଯ୍ୟ ଥିଲା। ରୁମ୍ଟା ବି ପୁରା ଛୋଟ, ମାନେ ଆରମ୍ଭ ହଉ ହଉ କହିବାକୁ ଗଲେ ଶେଷ ହେଇଯାଇଛି। ଏନିୱେ, ଆଉ 600-700 କିଲୋମିଟର ମାତ୍ର ରହିଗଲା ଶ୍ରୀନଗର। କାଲି ତ ଶ୍ରୀନଗରରେ ଡାଇରେକ୍ଟ ଯାଇ ପହଞ୍ଚି ହେବନି, କାଲି ଯାଇକି ଜମ୍ମୁରେ ହିଁ ପହଞ୍ଚିବା। ଆଉ ଭିଡ଼ିଓ ଏଯାଏ ଯଦି ଦେଖିଦେଇଛ, ଭିଡ଼ିଓ କେଉଁ ଭଳିଆ ଲାଗିଲା ପ୍ଲିଜ୍ କମେଣ୍ଟରେ କହିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲ ନାହିଁ, ଟିକେ ସପୋର୍ଟ ଦେଖାଅ। ପୁଣି ଦେଖାବ କାଲି ଆଉ ଗୋଟେ ନୂଆ ସକାଳ ନୂଆ ଦିନ ସହିତ। ସେ ଯାଏ tata, bye bye, good night, love you, bye.